ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କମ୍ପ୍ୟୁଟର ସରିଲା ପରେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବା ପାଇଁ ଆମେ ଚାଲିଲୁ ସାଙ୍ଗମାନେ। ଗୁପଚୁପ୍ ବାଲା ଭାଇ ଆମର ଗୁପଚୁପ୍ ବନେଇଦେଲେ। ତାପରେ ଫଟାଫଟ ଲଗେଇଦେଲେ ଗୁପଚୁପ୍। ଓହ, ଗୁପଚୁପଟା ବହୁତ ଟେଷ୍ଟି ଥିଲା। ଆସିଲା ପରେ ଦେଖିଲାକୁ ଘରକୁ ଆସିଛି ମଟନ୍। ମଟନ୍କୁ ଧୋଇ ଧୁଆଇକି ନେଇ ଆସିଲି। ମାମା କହିଲା, ଚଟାପଟ ଚାଲ ଯା, ମଟନ୍ଟାକୁ ଧୋଇବା। ମଟନ୍ଟା ଧୋଇ ଧୁଆଇକି ଆସିସାରିଲା ପରେ ଆମ ଗାଁରେ ଗୋଟେ ଅଛି ବିଛାତି, ସେ କହିଲା, ଦିଦି ମୁଁ ଗାଧେଇବି, ପୁଣି ଚଷମା ପିନ୍ଧିକି ଗାଧେଇବ। ମୁଁ ତାକୁ ଗାଧେଇକି ଆସିଲାକୁ ମାମା ମସଲା କଷି ଦେଇଥିଲା। ମାମା କହିଲା, ମୁଁ ଯଦି ମସଲାଟା କଷିଦେଲି, ତୁ ଟିକେ ତରକାରୀଟା ରାନ୍ଧିଦେ। ମୁଁ ତାକୁ ହେଲ୍ପ କରିବା ପାଇଁ ଆସିକି ବସିଗଲି ତରକାରୀ ରାନ୍ଧିବା ପାଇଁ। ମୁଁ ଯେ ଭାଇ କୁହନ୍ତୁନି, ମୁଁ ଯେଉଁ ପ୍ରକାର ରୋଷିଆ, ତରକାରୀ ପୁରା ମସ୍ତ। ତରକାରୀ ରାନ୍ଧି ରୁନ୍ଧା ଦେଲି। ତାପରେ ମୋର ଟିକେ କାମ, ମୁଁ ଟିକେ ଟେଷ୍ଟ କରିବି। କଷା କାଢ଼ିକି ପୁରା ଟେଷ୍ଟ କରିଦେଲି ଆଉ ଓକେ, ତରକାରୀ ପୁରା ଓକେ। ତରକାରୀ ଓକେ ହେଇସାରିଲା ପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ବାପା ଆଗ ଖାଇସାରିଥିଲେ। ଆମେ ଏଠି ତ ଇଏ ହେଉଛନ୍ତି ନିରାମିଷ ଲୋକ, ମୋ ଝିଅ। ଆମେ ବସିଗଲୁ ପୁରାପୁରି ଖାଇବା ପାଇଁ। କଷେ ଟାଣିଦେଲୁ ମଟନ୍ ଆଉ ଭାତ। ମଟନ୍ ଭାତ ଟାଣି ସାରିଲା ପରେ ଏବେ ଯିଏ ଯାହା କାମରେ ଚାଲିବା ଆଉ।